ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 40 ବର୍ଷରେ ପ୍ରଥମ ଥର ପାଇଁ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ଗ୍ରୀସ୍ ଗସ୍ତ। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପରେ ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ। ଗ୍ରୀସ୍ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣରେ ମୋଦି ଗ୍ରୀସ୍ ଯାଉଛନ୍ତି। ମୋଦି ଗ୍ରୀସ୍ର ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ଗ୍ରୀସ୍ ପ୍ରଧାନମନ୍ତ୍ରୀ କାଇରାକୋସ୍ ମିତ୍ସୋଟାକିସ୍ଙ୍କ ଏବଂ ମୋଦିଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ନେଇ ଆଲୋଚନା ହେବ। ପରେ ମୋଦିଙ୍କ ଗ୍ରୀସ୍ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବିଜନେସ୍ ଲିଡରଙ୍କୁ ଭେଟିବେ। ଭାରତୀୟ ସମୁଦାୟଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶେଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲଞ୍ଚରେ ଆପ୍ୟାୟିତ କରିବେ ଗ୍ରୀସ୍ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପୂର୍ବରୁ ଗ୍ରୀସ୍ରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଭାରତୀୟ ପ୍ରବାସୀ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବାକୁ ରିହର୍ସାଲ କରୁଛନ୍ତି ବଲିଉଡ ଡ୍ୟାନ୍ସ ଏକାଡେମୀର ଗ୍ରୀକ୍ ଛାତ୍ରଛାତ୍ରୀ। ଭାରତୀୟ ସଙ୍ଗୀତରେ ନାଚିବେ ଉଭୟ ପ୍ରବାସୀ ଏବଂ ଗ୍ରୀକ୍ ଛାତ୍ରଛାତ୍ରୀ।